ନମସ୍କାର, ମୋ ନାଁ ହେଉଛି କରିସ୍ମା ଛତ୍ରିଆ। ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ମୋର ସ୍କୁଲ ହେଉଛି Govt SSD Girls High School ଚଚା। ଆଜି ମୁଁ କହିବାକୁ ଚାହୁଁଛି ଜଳ ବିଷୟରେ। ଯାହା ଜଳ କହିଲେ ଯାହାକୁ ଆମେ ପାନ କରୁ, ସେଇଟା ହେଉଛି ଜଳ। ଆଉ ଆମ ବିଶ୍ୱରେ ବିଭିନ୍ନ ପ୍ରକାର ଜଳ ଅଛି, ଯାହାକୁ ଆମେ କହୁଛୁ ଶୁଦ୍ଧ ଆଉ ଅଶୁଦ୍ଧ। ଆମେ ଶୁଦ୍ଧ ଜଳକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛୁ ଆଉ ଅଶୁଦ୍ଧ ଜଳକୁ ଆମେ ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛୁ। କିନ୍ତୁ ଆଜିକାଲି ଦେଖିବାକୁ ଗଲେ କ'ଣ ହେଉଛି ନା ଜଳର ବହୁତ ଅପଚୟ ହେଉଛି। ଆଜିକାଲି କ'ଣ ହେଉଛି ଯେ ଜଳକୁ ଲୋକମାନେ ପିଉଛନ୍ତି, ପିଇବା ବଦଳରେ ଅଧା ସେଠି ଯଦି ଜଳ ରହିଯାଏ ସେ ବୋଟଲରେ, ତାହେଲେ କ'ଣ କରୁଛନ୍ତି ନା ସେ ଜଳକୁ ଫୋପାଡ଼ି ଦେଉଛନ୍ତି। ବଦଳରେ କ'ଣ ହେଉଛି, ସେଇଟା ଜଳର ଅପଚୟ ହେଉଛି, ତାହାର ବ୍ୟବହାର ସଠିକ୍ ପରିମାଣରେ ହେଇପାରୁନାହିଁ। ସେଥିପାଇଁ ଆମେ ବିଶ୍ୱବାସୀ ଏକତ୍ର ହୋଇ ଏକା ସାଙ୍ଗରେ ଆମେ କ'ଣ କରିବା ଉଚିତ ଯେ ଜଳକୁ ସଂରକ୍ଷିତ ରଖିବା ଉଚିତ। ଆଉ କୁହାଯାଏ ଜଳର ଅନ୍ୟ ନାମ ହେଉଛି ଜୀବନ। ଆମକୁ ଯେମିତି ଜୀବନ କି ଯେମିତି ଆବଶ୍ୟକ, ସେହିପରି ଜଳ ମଧ୍ୟ ଆମକୁ ବହୁତ ଆବଶ୍ୟକ। ଆମେ ଖାଉଛୁ ସତ, ହେଲେ ଆମେ ଖାଇବା ସହିତ ଆମକୁ କ'ଣର ଆବଶ୍ୟକତା ପଡ଼ୁଛି ନା ଜଳର ଆବଶ୍ୟକତା ପଡ଼ୁଛି। ଯେହେତୁ ଜଳ ଅଛି ଜୀବନ ଅଛି, ଜଳ ନାହିଁ ଜୀବନ ନାହିଁ। କୁହାଯାଏ ଯେ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ଅଧିକ ହେଲେ ମଧ୍ୟ ବିପଦ, ଆଉ ଜଳ କମ୍ ହେଲେ ମଧ୍ୟ ତାହା ମଧ୍ୟ ବିପଦ। ଯଦି ଜଳ ଯେଉଁଟା ଆମେ ନେଇକି ବ୍ୟବହାର କରୁଛୁ ତାହାର ସଠିକ୍ ପରିମାଣରେ ବ୍ୟବହାର କରିବା, ଆଉ ଯେଉଁଟା ବ୍ୟବହାର ହେବ ସେଇଟା ନିଶ୍ଚୟ ହ୍ରାସ ହେବ। ଆଉ ଏତେ ଅତ୍ୟଧିକ ଯଦି ବ୍ୟବହାର କରିବା ତାହେଲେ ସେଇଟା ସମ୍ପୂର୍ଣ୍ଣ ହ୍ରାସ ହେଇଯିବ। ଦେଖନ୍ତୁ, ଦେଖିବା ଯେ ଆଗ କାଳରେ ଥିଲେ ଡାଇନୋସର, ସେ ଡାଇନୋସର ମାନେ ବିଲୁପ୍ତ ହେଇଗଲେ। ସେମିତି ଆମେ ଯଦି ଏକତ୍ର ହୋଇ ଯଦି ଜଳର ସୁରକ୍ଷା, ଜଳର ସଂରକ୍ଷଣ ଯଦି ନ କରିବା, ତାହେଲେ ସେହିପରି ମାନବ ଜାତି ମଧ୍ୟ ବିଲୁପ୍ତ ହେବ। ଆଉ କୁହାଯାଇଛି ଯେ ଆମ ବିଶ୍ୱରେ ଜଳର ସଂରକ୍ଷଣ କରିବା ବହୁତ ଉଚିତ। ଆମ ଜୀବକୋଷରେ 60% ଜଳ ଅଛି, 60 65% ଶତକଡ଼ା ଜଳ ଅଛି। ଯଦି ଆମ ଜଳ ଆମ ଶରୀର ପାଇଁ ଆବଶ୍ୟକ, କିନ୍ତୁ ଜଳ ଶରୀର ପାଇଁ ଆବଶ୍ୟକ, ତା ସହିତ ପରିବେଶର ନିର୍ମଳ ପାଇଁ ମଧ୍ୟ ଜଳର ଆବଶ୍ୟକତା ଅଛି। ଜଳ ଆମର ଏତେ ଗୁରୁତ୍ୱପୂର୍ଣ୍ଣ ଯେ କିଛି ଦିନ ଆମେ ନ ଖାଇ ବଞ୍ଚିପାରିବା, କିନ୍ତୁ ଜଳ ଗୋଟିଏ ଏମିତି ଜିନିଷ, ତାହା ଯଦି ଆମେ ଟିକେ ସମୟ ଅର୍ଥାତ୍ ଗୋଟିଏ ଦିନ ମଧ୍ୟ ଯଦି ଆମେ ତାକୁ ନ ପିଇବା, ତାହେଲେ ମଣିଷ କ'ଣ ଅସୁସ୍ଥତା ହେଇଯାଏ। ଅସୁସ୍ଥତା ହେବା ଫଳରେ ତାକୁ କ'ଣ ହୁଏ ନା ଯଦି ସେ ଜଳ ଏତେ ପରିମାଣରେ ସେ ଯଦି ଜଳ ଆବଶ୍ୟକ, ଆଉ ହସ୍ପିଟାଲକୁ ଗଲେ ଆମକୁ କ'ଣ କହୁଛନ୍ତି, ନାଇଁ ତୁମକୁ, ଆମକୁ ଯଦି ଡାଇବେଟିସ୍ ଡକ୍ଟର କ'ଣ କହୁଛି, ନାଇଁ ତୁମେ ସଠିକ୍ ପରିମାଣରେ ପାଣି ପିଉନ, ସେଥିପାଇଁ ତୁମର ଏସବୁ କାରଣ ହେଉଛି, ଏସବୁ ଅସୁବିଧା ହେଉଛି। ଆଉ ଆମର ହାତ ଗୋଡ଼ ବିନ୍ଧା ଏସବୁ କ'ଣ ପାଇଁ ହେଉଛି? ଏଇ ଜଳର ଅଭାବ ଯୋଗୁଁ ହେଉଛି। ଆମ ଶରୀର ଯଦି ଜଳର ପରିମାଣ ଯଦି କମିଯିବ ତାହେଲେ ସେଇ ଅଭାବ ହେଉଛି। ଠିକ୍ ସେହିପରି ବିଶ୍ୱରେ ମଧ୍ୟ, ଆଉ ବିଶ୍ୱରେ ସମସ୍ତ, ଆଉ ବିଶ୍ୱ ହେଉଛି ଜଳୀୟ। ଆମେ କହୁ ଗୋଟେ ଆମ ଗ୍ରହକୁ ଜଳୀୟ ଗ୍ରହ ମଧ୍ୟ କହୁ, କାରଣ ଆମ ଭୂପୃଷ୍ଠ ନାଇକି 3/4 ଜଳ ଦ୍ୱାରା ଆବଦ୍ଧ ହେଇଛି। ଆମ 3 ଭାଗ ହେଉଛି ଜଳ ଆଉ ଗୋଟିଏ ଭାଗ ହେଉଛି ସ୍ଥଳ। ଆମେ ସେ 3 ଭାଗ ଜଳ ଥାଇକି ମଧ୍ୟ ଆମେ ଗୋଟିଏ ଭାଗ ସ୍ଥଳ ଅଛି, ସେ ସ୍ଥଳରେ ଯଦି ବସବାସ କରୁଛୁ, 3 ଭାଗ ଜଳରୁ ଆମକୁ ଯଦି ସେଇଟା କ୍ଷୟ ହେଉଛି, ତାହେଲେ ସେଥିପାଇଁ ଦାୟୀ କିଏ? ସେଇ ଲୋକମାନେ ହିଁ ଦାୟୀ। ସେଇ ଲୋକମାନେ ହିଁ ତାର ଯଦି କ୍ଷୟ କରିବେ, ତାର ଯଦି ଅପବ୍ୟବହାର କରିବେ, ତାହେଲେ ସେଇଟା ମନୁଷ୍ୟ ହିଁ ଦାୟୀ ହେବ। ଆଉ ସେଇଟା ସେଇ ମନୁଷ୍ୟମାନେ ଦାୟୀ ହେବ ସହିତ ବିଷ ନାଇକି ଜଳର ଅଭାବ ଶୂନ୍ୟ ହେଇଯିବ। ଆଉ ସମସ୍ତେ କୁହନ୍ତି ଯେ ଜଳକୁ ବ୍ୟବହାର କରିବା ଆଉ ସଠିକ୍ ଭାବରେ ବ୍ୟବହାର କରିବା, ଆଉ ଯଦି ତାଙ୍କ କଥା ଯଦି ନ ମାନିବା ତାହେଲେ ସେଇଟା କାହାକୁ ଭୋଗିବାକୁ ପଡ଼ିବ? ସାରା ବିଶ୍ୱବାସୀକୁ ଭୋଗିବାକୁ ପଡ଼ିବ। ସେଇଟା କାହା ଦ୍ୱାରା ହେଉଛି ନା ସେ ବିଶ୍ୱବାସୀଙ୍କ ଦ୍ୱାରା ହିଁ ହେଉଛି। ଆମେ ଜାଣୁଛୁ ଜଳ ଆମର ଜଳ ଏତେ ଆବଶ୍ୟକ, ଯାହା ଖାଦ୍ୟକୁ ଆମେ ଖାଦ୍ୟ ଖାଉଛୁ, ଖାଦ୍ୟରେ ମଧ୍ୟ ଜଳ, ରୋଷେଇରେ ମଧ୍ୟ ଜଳ, ଆଉ ବିଭିନ୍ନ ଖରା ମାସରେ ତ ଆପଣ ସମସ୍ତେ ଜାଣିଥିବେ ଯେ ଖରା ମାସରେ ଏତେ ଜଳର ଅଭାବ ହେଉଛି। ଜଳର ଅଭାବ କାହିଁକି ହେଉଛି? ଆଉ ଗୋଟିଏ କାରଣ ହେଉଛି ଗଛ କାଟିବା। ଆଜିକାଲି କ'ଣ କରୁଛନ୍ତି ନା ଗଛ କାଟି ଦେଉଛନ୍ତି। ଗଛ କାଟିବା ଫଳରେ କ'ଣ ହେଉଛି ନା ବର୍ଷା ଭଲରେ ହେଉଛି ନା ଚାଷ କାର୍ଯ୍ୟ ଭଲରେ ହେଉଛି। ଆଜିକାଲି।
ଗଛ କାଟୁଛନ୍ତି ଯେ କ'ଣ ପାଇଁ ସେମାନେ ଗଛ କାଟୁଛନ୍ତି? ଗଛ କାଟିବା ଫଳରେ ବର୍ଷା ହେଇପାରୁନାହିଁ। ଯଦି ଗଛ ଥିବ ତାହେଲେ ସିନା ସିଏ ଆମକୁ ଅମ୍ଳଜାନ ଦେବ ଆଉ ସେ ଅଙ୍ଗାରକାମ୍ଳ ନେବ। ଆଉ ସେ କ'ଣ କରୁଛି ନା ବର୍ଷା କରିବାରେ ଆମକୁ ସାହାଯ୍ୟ କରିଛି। ଆଉ କ'ଣ ହେଉଛି ଆଜିକାଲି ନା ବର୍ଷା ହେଉଛି, ସେଇ ଜଳ ଆମ ଛାତ ଘରେ ଥାଉଛି, କିନ୍ତୁ ତାର କିଛି ବ୍ୟବହାର କରୁନାହୁଁ। କିନ୍ତୁ ସେ ଜଳକୁ ଆମେ ସଂରକ୍ଷିତ ରଖିବା। ଆଉ ଚାଷ ତ ସମସ୍ତେ କରୁଛେ। ଚାଷ ଯେହେତୁ ଆମେ ଓଡ଼ିଶାବାସୀ ଗୋଟେ ଚାଷୀ, ଆମେ ଭାରତୀୟ ଗୋଟେ ଚାଷୀ। ଆମର କୃଷି ପ୍ରଧାନ ଦେଶ ହେଉଛି ଆମର ଭାରତ, ଆଉ ସମସ୍ତେ କୃଷି କରନ୍ତି। ଆଉ ଯଦି ଆମେ ଯେଉଁ ଜଳକୁ ଆମେ ବ୍ୟବହାର କରୁଛେ, ସେ ଜଳକୁ ଯଦି ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିବା, ତାହେଲେ ଆମକୁ ଜଳ ମିଳିବ କେଉଁଠୁ? ଆଉ ଯେଉଁ ଜଳ ଆମର ଅପବ୍ୟବହାର ହେଉଛି, ଯେଉଁ ଜଳକୁ ଆମେ ବ୍ୟବହାର କରୁନାହୁଁ, ସେ ଜଳକୁ ଯଦି ଆମେ କୃଷିରେ ଲଗାଇ ପାରିବା, ତାହେଲେ ତାହା ସଠିକ୍ ପରିମାଣରେ ଜଳର ସଂରକ୍ଷିତ ହେଇପାରିବ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି।